ମୁଁ ନିଜ ପାଇଁ ତ ମୁଁ କିଛି ମାଗୁନି, କେବଳ ଏତିକି ମାଗୁଛି ମୋ ଭାଇକୁ ଏଣ୍ଟ୍ରାନ୍ସରେ ପାସ୍ କରେଇ ଦିଅ, ମୁଁ ଯେମିତି ତାକୁ ବଡ଼ ଡାକ୍ତରଟିଏ କରିପାରେ। ଇଏ ଗୋଟେ କେମିତିକା ଲୋକ କେଜାଣି, କାଲିଠାରୁ ଗାଁକୁ ଆସିଲେଣି, ହେଲେ ଏଯାଏଁ ତାଙ୍କର ଦେଖା ନାହିଁ। କାଲିଠାରୁ ମୁଁ କେତେଥର ଘରୁ ଦାଣ୍ଡକୁ, ଦାଣ୍ଡରୁ ଘର ଭିତରକୁ ଆସିଲିଣି, ତାର କିଛି ଠିକଣା ଅଛି? ଦେଖାଯାଉ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ତୁମ୍ଭ ଅପେକ୍ଷାର ଅନ୍ତ ହେଇଛି କନ୍ୟା, ଆମ୍ଭେ ଆସି ଯାଇଛୁ।
ଏ
ଆମ୍ଭେ ସ୍ୱୟଂ ବର। ତୁମ୍ଭ ଭଳି ସୁନ୍ଦରୀ କନ୍ୟା ହାତରୁ ପାଣି ଗ୍ରହଣ କରିବାକୁ ଆମ୍ଭେ ଆସିଅଛୁ। ଆଉ ଡେରି କରନି ପ୍ରିୟେ।
ଡେରି କାହିଁକି କରିବି? ଆମ୍ଭେ ତୁମ୍ଭକୁ ବିବାହ କରିବାକୁ ପ୍ରସ୍ତୁତ ପ୍ରିୟତମା।
ଏ ସାଙ୍ଗ, ତୁ ମତେ ଏତେ ଶୀଘ୍ର ଚିହ୍ନି ନେଲୁ? ମୁଁ ଭାବିଥିଲି ତୁ ନୀତି ମତେ ଚମକେଇ ଦେବି ବୋଲି।
ମତେ ଆଉ ଚମକେଇବା ଦରକାର ନାହିଁ, ମୁଁ ତୋ ଉପରେ ରାଗିଛି। ଆଜିଠାରୁ ତୋର ମୋର କଟି।
ବାପାରେ, ମହାରାଣୀଙ୍କର ଏତେ ରାଗ, ସେ ରାଗିବାର କାରଣଟା କଣ ଜାଣିପାରେ କି?
ମୋ କଥା ମନେ ପଡୁନି? ହଁ, କାହିଁକି ବା ମନେ ପଡ଼ିବ, ତୁ ତ କୋଟିପତି ଘରର ଝିଅ ନା। ହଉ, ମୁଁ ଗାଁ ପ୍ରାଇଭେଟ ସ୍କୁଲ 3000 ଟଙ୍କିଆ ମାଷ୍ଟରାଣୀଟେ, କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମା ଭଣ୍ଡାରୀ।
ସାଙ୍ଗ। ନାଇଁଲୋ ସାଙ୍ଗ, ତୁ ସେମିତି କହନି। ଆଲୋ, ତୁ ପୁରା ମୋ ଜୀବନ। ମୁଁ କୃଷ୍ଣ ହେଲେ ତୁ ପୁରା ସୁଦାମା, ମୁଁ କାଶିଆ ହେଲେ ତୁ ପୁରା କପିଳା, ମୁଁ ସୋନାଲି ଆଉ ତୁ ରୂପାଲି। ଆମେ ସାଙ୍ଗ ହେଇ ଗାଁ ଦାଣ୍ଡରେ ଧୂଳି ଘର ତିଆରି କରିଛେ, ଗାଁ ପୋଖରୀରୁ କଇଁ ଫୁଲ ତୋଳିଛେ, ରଜ ବେଳେ ଆମ୍ବ ତୋଟା ରଜ ଦୋଳି ଖେଳିଛେ। ଥରେ ମୁଁ ଦୋଳିରୁ ପଡ଼ିଯାଇ ମୋ ଗୋଡ଼ଟା ମକଚି ହେଇଯାଇଥିଲା ବୋଲି ତୁ ପୁରା 3 ଦିନ ଖାଇନୁ। ଏତେ ସବୁ କଥା ମୁଁ ଏତେ ଶୀଘ୍ର କେମିତି ଭୁଲିଯିବି କହିଲୁ?
ସାଙ୍ଗ,
ଛାଡ଼ ସାଙ୍ଗ, ମତେ ଭାରି ଭୋକ। ତୁ ମୋ ପାଇଁ ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା, ନଈରେ ସେ ଧୂସ ଚୁଙ୍ଗୁଡ଼ି ପତ୍ର ପୋଡ଼ା କରିଛୁ ନା, ଆଗ ପେଟେ ଖାଇବି, ତାପରେ ଯାଇ ବୋଉ ବୋଉକା ଖେଳ ଖେଳିବି।
ବୋଉ ବୋଉକା ଖେଳ।
ହଁ, ମୁଁ ତ ବର, ତୁ ମୋ କନ୍ୟା। ଏ ସାଙ୍ଗ, ତୁ ଆଖି ବନ୍ଦ କଲୁ?
ଆଖି କାହିଁ ବନ୍ଦ କରିବି?
ଆଖି ବନ୍ଦ କର ନା।
ହଉ ହେଲା।
ଏଥର ଆଖି ଖୋଲ।
ଇଏ କଣ? ଏ ତ ନେକଲେସ୍।
ହଁ, ମୁଁ ତ ବର ହେବି, ଆଉ ମୋ କନ୍ୟାକୁ କିଛି ଉପହାର ଦେବିନି? ଧରିନେ, ତୋ ସାଙ୍ଗ ତରଫରୁ ଏଇଟା ଗୋଟେ ଛୋଟ ଉପହାର। କହିଲୁ ସାଙ୍ଗ, କେମିତି ହେଇଛି?
ଭାରି ବଢ଼ିଆ ହେଇଛି ଲୋ ସାଙ୍ଗ, ହେଲେ ତୋର ଏ ଦାମୀ ଉପହାର ପାଖରେ ମୁଁ ବା ତୋତେ କ'ଣ ଦେଇପାରିବି?
ସାଙ୍ଗ,
ମୁଁ ତ ଗାଁ ପ୍ରାଇଭେଟ ସ୍କୁଲରେ 3000 ଟଙ୍କିଆ ମାଷ୍ଟରାଣୀଟେ, ତଥାପି ସୁଦାମାର ଖୁଦ ଭଜା ଭଳି ତୁ ମୋର ଛୋଟିଆ ଉପହାରଟେ ନିଶ୍ଚୟ ଗ୍ରହଣ କରିବୁ।
ଉପହାର କାଇଁ ଚମାଳି, ବାহ କି ସୁନ୍ଦର ହେଇଛି।
ନାଇଁ ଲୋ ସାଙ୍ଗ, ତୁ ମୋ ମନ ବୁଝିବାକୁ ଏମିତି କହୁଛୁ। ତୁ ତ ହୀରା ଲୀଳା ପିନ୍ଧିବା ଝିଅ, ତୁ କ'ଣ ତୋ ସାଙ୍ଗର ଏଇ ଛୋଟିଆ ଉପହାରଟା ପିନ୍ଧିବୁ?
ନାଇଁ ଲୋ ସାଙ୍ଗ, ଉପହାରଟା ସାଧାରଣ ହଉ, ଟଙ୍କାରେ ତାର ମୂଲ୍ୟ ନିରୂପଣ କରାଯାଏନି, ବରଂ ସେ ଉପହାର ଭିତରେ କେତେ ଭଲ ପାଇବା ଅଛି, କେତେ ଭଲ ପାଇବା ଅଛି, ସ୍ନେହ ମମତା ଅଛି, ସେଇଟା ହିଁ ଦେଖାଯାଏ। ତୋର ଏ କାଇଁଚ ମାଳିଟା ମୋ ପାଇଁ ଖାଲି ଉପହାର ନୁହଁ ଲୋ, ବରଂ ଆମ ଦି ସାଙ୍ଗଙ୍କର ସମ୍ପର୍କର ସନ୍ତକ। ଯେତେ ଝଡ଼ଝଞ୍ଜା ଆସିଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ଆମେ କାଇଁଚ ମାଳିର ଗୋଟାଏ ଗୋଟାଏ କାଇଁଚ ପରି ପରସ୍ପରଠୁ କେବେ ବି ଅଲଗା ହବାନି।
ସାଙ୍ଗ।
ତୁ ରୁଷିଲେ ମୁଁ ହସିଦେବି, ତୋ ମନରେ ମୋ ମନ ମିଶେଇଦେବି। ତୁ ରୁଷିଲେ ମୁଁ ହସିଦେବି, ତୋ ମନରେ ମୋ ମନ ମିଶେଇଦେବି। କେବେ ତତେ ଭାଗ୍ୟ।
ପଚାର, ତୋର ହବ ନା ମୋର ହବ?